ଛାତ୍ର କଂଗ୍ରେସ ଆଜି ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛି, କାରଣ ଦୀର୍ଘ ଦିନ ହେଲା ଛାତ୍ରଛାତ୍ରୀମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଦାବିକୁ ସରକାର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ, କେହି ବି ଗୁରୁତ୍ୱ ଦେଉନାହାନ୍ତି। କେବେ କେମିତି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହେବ ଖୋଲୁନାହାନ୍ତି। ସାଧାରଣ ନିର୍ବାଚନ ହେଇପାରୁଛି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। କାରଣ ଏ ରାଜ୍ୟରେ ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର। କାରଣ ଯଦି ଛାତ୍ର ନେତା ତିଆରି ହେବେ, ସର୍ବପ୍ରଥମେ ଏମାନଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ଏମାନେ ବିରୋଧ କରିବେ, ଏମାନେ କୁଶାସନ ବିରୋଧ ସ୍ୱର ଉତ୍ତୋଳନ କରିବେ ଏବଂ ଏଇ ଏକଛତ୍ରବାଦ ଯେଉଁ ଶାସନ କରୁଛନ୍ତି ବିଜେଡ଼ି ଗୁଣ୍ଡାମାନଙ୍କୁ ଲଗେଇକି, ଏ ଶାସନ ବନ୍ଦ ହେବ।
ଯେ କେମିତି ଭାବୁଛନ୍ତି ଛାତ୍ର କଂଗ୍ରେସକୁ, ମାନେ ଛାତ୍ର ଏଇ ଯୋଉ ଛାତ୍ରମାନଙ୍କୁ ବର୍ତ୍ତମାନ ବନ୍ଦ କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଛାତ୍ର କଂଗ୍ରେସ ଯେଉଁ ଡାକରା ଦେଇଥିଲା ଘଣ୍ଟ ବାଡ଼େଇକି ପ୍ରତିବାଦ କରିବା ପାଇଁ, ଆଜି ଦେଖିବେ ସାରା ଓଡ଼ିଶାର ପ୍ରତ୍ୟେକ କଲେଜରେ ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି, ସ୍ୱ ଇଚ୍ଛାରେ ସାମିଲ ହେଇଛନ୍ତି। କାରଣ ସରକାର ତାଙ୍କ ଦାବି ଶୁଣୁନାହାନ୍ତି, ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛନ୍ତି। ଏ ଘଣ୍ଟର ସ୍ୱରକୁ ଶୁଣିକି ଆଟଲିଷ୍ଟ ସରକାର ସଚେତନ ହୁଅନ୍ତୁ ଏବଂ ଚେତନ୍ତୁ, ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ। ଦ୍ୱିତୀୟଟା ହେଉଛି ଅଧ୍ୟାପକ ଅଧ୍ୟାପିକା ପଦ ଖାଲି ପଡ଼ୁଥିବା ଦୀର୍ଘ ଦିନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରିବା, ତାକୁ ବି ସରକାର ଗୁରୁତ୍ୱ ଦେଉନାହାନ୍ତି। ଏବଂ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ହିଂସା ଏବଂ ନିଶା, ଯେଉଁଟା ପୁରା କ୍ୟାମ୍ପସରେ ବ୍ୟାପିଗଲାଣି। ହିଂସାମୁକ୍ତ ନିଶାମୁକ୍ତ କ୍ୟାମ୍ପସ୍ କରିବା ପାଇଁ ଛାତ୍ରଙ୍କ ଦୀର୍ଘଦିନ ଦାବି କରୁଛି। ସେ ଦାବିକୁ ନେଇକି ଆଜି ଛାତ୍ରଛାତ୍ରୀଙ୍କ ପାଖକୁ ଆସିଛି। ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଆଜି ଯେଉଁ ଦାବିକୁ ଯଦି ସରକାର ନ ଗୁରୁତ୍ୱ ଦିଅନ୍ତି, ନ ଶୁଣନ୍ତି, ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ କଲେଜ ବନ୍ଦ ଡାକରା ଦେବ ଛାତ୍ର କଂଗ୍ରେସ। ନିର୍ବାଚନ କରିବା ଆମର ଦାବି, ହିଂସାମୁକ୍ତ କ୍ୟାମ୍ପସ ଆମର ଦାବି, କ୍ୟାମ୍ପସ କରିବା ଆମର ଦାବି। ଆରେ ଛାତ୍ର
ମୁକ୍ତ କ୍ୟାମ୍ପସ ଆମର ଦାବି, ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନବୀନ ସରକାର ମାନି ନିଅ, ଆମର ଦାବି ନବୀନ ସରକାର ମାନି ନିଅ। ନବୀନ ସରକାର ଛାତ୍ରମାନଙ୍କୁ ଅଧିକାର ଦିଅ, ନବୀନ ସରକାର ଛାତ୍ରମାନଙ୍କୁ ତାଙ୍କ ଅଧିକାର ଦିଅ, ନବୀନ ସରକାର ଛାତ୍ରମାନଙ୍କୁ ତାଙ୍କ ଅଧିକାର ଦିଅ। ନବୀନ ସରକାର ଆମର ଦାବି ମାନି ନିଅ।
ଆମ ଉପରେ ଅନ୍ୟାୟ କରି ମାରପିଟ କରୁଛନ୍ତି, ଯାହାଦ୍ୱାରା ଆମେ କମ୍ପ୍ଲେନ୍ କଲେ ମଧ୍ୟ ଏପଟେ କିଛି ଆକ୍ସନ୍ ନିଆହେଉନି। ତ ଏପଟେ ଛାତ୍ର ନିର୍ବାଚନ
ଦେଖନ୍ତୁ, ଇଏ ପ୍ରୟାସ ଛାତ୍ରଛାତ୍ରୀମାନଙ୍କର ପ୍ରୟାସ, କାରଣ ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ଦାବି ଅଛି, ତାଙ୍କ ଦାବିକୁ ସରକାର ଦୀର୍ଘଦିନ ଶୁଣୁନାହାନ୍ତି, ଯେଉଁଥିପାଇଁ ଆଜି ଘଣ୍ଟ ବାଡ଼ିକି ପ୍ରତିବାଦ କରାଯାଉଛି। ଆଟଲିଷ୍ଟ ଘଣ୍ଟର ସ୍ୱର ଶୁଭିକି ସରକାର ସଚେତନ ହୁଅନ୍ତୁ, ଚେତନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଦାବି ପୂରଣ କରନ୍ତୁ। ଦୀର୍ଘ ଦିନ ହେଲା ଅଧ୍ୟାପକ ଅଧ୍ୟାପିକା ଯେଉଁ ପଦ ଖାଲି ପଡ଼ିଛି, ତା ପାଇଁ ଦାବି କରାଯାଉଛି, କିନ୍ତୁ ସରକାର କୌଣସି ଗୁରୁତ୍ୱ ଦେଉନାହାନ୍ତି। ପିଲାଙ୍କ କୋର୍ସ ସରୁନାହିଁ, ପରୀକ୍ଷା କରାଯାଉଛି, ପାଠପଢ଼ା ଠିକ୍ ବାତାବରଣ ନାହିଁ, ରଙ୍ଗ ମାରି କହୁଛନ୍ତି ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ କରାଯାଉଛି। ଏବଂ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ନିଶା ଏବଂ ହିଂସା। ଯେହେତୁ ଛାତ୍ର ନିର୍ବାଚନ ହେଉନି, ବିଜେଡ଼ି ଗୁଣ୍ଡାମାନଙ୍କ ଦୌରମେ କ୍ୟାମ୍ପସରେ ବଢ଼ି ବଢ଼ି ଚାଲୁଛି, ହିଂସା ବଢ଼ି ବଢ଼ି ଚାଲୁଛି, ନିଶା କାରବାର ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ସମସ୍ୟା ହେଇଛି। ନିଶାମୁକ୍ତ ହିଂସାମୁକ୍ତ କ୍ୟାମ୍ପସ୍ କରିବା ଦାବି କରାଯାଇଛି। ଯେଉଁ ଡାକରା ଛାତ୍ର ଦେଇଥିଲା, ଆଜି ସ୍ୱଇଚ୍ଛାରେ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ନିଶ୍ଚିତ ଛାତ୍ରଛାତ୍ରୀମାନେ ଜାଗିଛନ୍ତି, ଆଜି ସାମିଲ ହେଇଛନ୍ତି। ସରକାର ବି ଜାଗିବେ, ନ ଜାଗିବେ ଆଜି ଏ ସ୍ୱର କଲେଜ କ୍ୟାମ୍ପସରୁ ନବୀନ ନିବାସ ପର୍ଯ୍ୟନ୍ତ ଘଣ୍ଟ ବାଡ଼ିଆ ସ୍ୱରକୁ ଛାତ୍ର ନେଇକି ଯିବ। ନିଶ୍ଚିତ ବିପ୍ଳବ ଜୋରଦାର ହେବ ଏବଂ ଆଗାମୀ ଦିନରେ ରାଜ୍ୟରେ ପ୍ରତ୍ୟେକ କଲେଜ ବନ୍ଦ ଡାକରା ଦେବ ଛାତ୍ର କଂଗ୍ରେସ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଯେଉଁ ଅଭିନବ ପ୍ରୟାସରେ ଘଣ୍ଟ ବାଡ଼େଇ ବିଜେପି କଲେଜ ଧାରଣା?
ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱରର ପ୍ରାୟ ସମସ୍ତ କଲେଜରେ ଆଜି ଆମେ ପ୍ରତିବାଦ ଜଣାଉଛୁ କି ଛାତ୍ର ସଂସଦ ନିର୍ବାଚନ ନିହାତି ହେବା ଦରକାର। ଷ୍ଟୁଡେଣ୍ଟମାନଙ୍କର ମୌଳିକ ଅଧିକାର ଯେଉଁଟା, ସେଇଟା ସେମାନେ ନିହାତି ପାଇବା ଦରକାର। ଆଉ ଇଏ ସରକାରଙ୍କୁ ଯେତେ ପ୍ରକାର ସଚେତନ କଲେ ବି ଇଏ ସରକାର କର୍ଣ୍ଣପାତ କରୁନାହାନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେତିକି ଅର୍ଥ ଆସୁଛି ସରକାରଙ୍କ ଠାରୁ, ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା ସେ ଅର୍ଥ ଗୁଡ଼ାକ ସବୁ ବିସିଜେଡ଼ିର ଗୁଣ୍ଡାମାନେ କି ସେ ପିଲାମାନେ ସେମାନେ ସବୁ ମାରି ଖାଉଛନ୍ତି ବୋଲି ଏଇଟା ସମସ୍ତେ ଜାଣିଛନ୍ତି। ତ ଏଇସବୁ ଜିନିଷର ପ୍ରତିବାଦ କରିବ କିଏ? ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଗୋଟେ ନୂଆ ନେତା ତିଆରି ହେବ। ସେଇ ନେତା ହିଁ ତ ସମସ୍ତ ମୌଳିକର ଅଧିକାରଟାକୁ ପାଇବା ପାଇଁ ସ୍ୱରଟାକୁ ଆଗକୁ ଆଣିବ, ସରକାରଙ୍କ ପାଖରେ ପହଞ୍ଚେଇବ। କୁମ୍ଭକର୍ଣ୍ଣ ନିଦ୍ରାକୁ ଆମେ ଭାଙ୍ଗିବା ପାଇଁ ସରକାରଙ୍କର ଇଏ ଘଣ୍ଟ ବାଡ଼େଇ ଆମେ ପ୍ରତିବାଦ ଜଣାଉଛୁ।
ସମସ୍ତେ ଗୋଟେ ଗୋଟେ ପତାକା ଧର।